ପ୍ରଥମେ ଅଧ୍ୟକ୍ଷ ପଦ ଆଉ ଏବେ ଉପାଧ୍ୟକ୍ଷ ପଦ। କୋଣାର୍କ ଏନ୍ଏସିରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀକୁ ହାତେଇଲା ବିଜେଡି। ଚଳିତ ପୌର ନିର୍ବାଚନରେ ବିଜେଡିର ସଫଳ ରଣନୀତି ଓ ଉପଯୁକ୍ତ ଗୋଟି ଚାଳନା ପାଇଁ ଦଳ କୋଣାର୍କ ଏନ୍ଏସିକୁ ହାତେଇ ବିରୋଧୀଙ୍କୁ ଦେଇଛି କଡ଼ା ଟକ୍କର। ଅଧ୍ୟକ୍ଷ ପଦରେ ସଂଯୁକ୍ତା ତ୍ରିପାଠୀ ଓ ଉପାଧ୍ୟକ୍ଷ ପଦରେ ସୁରେଶ ଚନ୍ଦ୍ର ରାଉତରାୟ ବିଜୟୀ ହୋଇ ଗଡ଼କୁ ହାତେଇ ଦଳକୁ ମଜବୁତ କରିଥିବା ବେଳେ କୋଣାର୍କ ଏନ୍ଏସିରେ ବିଜୁ ଜନତା ଦଳର ବାଜିମାତ୍ର ଚାଣକ୍ୟ ପାଲଟିଛନ୍ତି ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସତ୍ୟବ୍ରତ ପାତ୍ର। ଦଳରେ ଥିବା ସମସ୍ତ ବାଦବିବାଦ ଓ ଗୋଷ୍ଠୀ କନ୍ଦଳକୁ ଦୂର କରି ଦଳକୁ ସୁଦୃଢ଼ କରିବାରେ ତାଙ୍କ ଭୂମିକା ଅନନ୍ୟ। ନିଜର ସଫଳ ରଣନୀତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଦୃଢ଼ କରିବାରେ ସେ ହୋଇଛନ୍ତି ସଫଳ, ଯାହା ଆଜିର ଉପାଧ୍ୟକ୍ଷ ନିର୍ବାଚନରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ନିଜର ତୀକ୍ଷ୍ଣ ବୁଦ୍ଧି ବଳରେ ଦଳକୁ ଜିତାଇ ସେ ପ୍ରଶଂସାର ପାତ୍ର ହୋଇଛନ୍ତି।
ଦେଖନ୍ତୁ, କୋଣାର୍କ ପୌର ନିର୍ବାଚନରେ ଆପଣ ଏକ ମୁଖ୍ୟ ଭୂମିକା ନିଭାଇଛନ୍ତି, ଯାହାକି ବର୍ତ୍ତମାନ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ରହିଆସିଛି। ଆପଣ କିଭଳି ପଦକ୍ଷେପ ନେବା ଆଗାମୀ ଦିନରେ କୋଣାର୍କରେ ବିଜେଡ଼ିକୁ ସଂଗଠନ କରିବାରେ?
ବିଜେଡ଼ି ସଂଗଠନ ରହିଛି, ଯେଉଁଠି ଯାହା ଟିକେ ଭୁଲ ଭଟକା ଦୁର୍ବଳତା ରହିଛି ତାକୁ ସଜାଡ଼ିବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ଅନ୍ୟ ଦଳମାନଙ୍କରୁ କର୍ମୀମାନଙ୍କୁ, ଲୋକମାନଙ୍କୁ ଆକୃଷ୍ଟ କରାଇ ଆମ ଦଳରେ ସାମିଲ କରି ଦଳକୁ ମଜବୁତ କରିବା ପାଇଁ ସମସ୍ତ ଉଦ୍ୟମ କରିବା ପାଇଁ ନିଷ୍ପତ୍ତି ହେଇଛି।
ଗତ ନିର୍ବାଚନରେ କୋଣାର୍କରେ ବିଜେଡ଼ିରେ ଗୋଟେ ପ୍ରକାର ଯେଉଁ ଟର୍ଣ୍ଣିଂ ମୋମେଣ୍ଟ ଦେଖାଯାଇଥିଲା, ଯାହାକି କିଛି ଅସନ୍ତୁଷ୍ଟ ପ୍ରାର୍ଥୀମାନେ ମଧ୍ୟ ଥିଲେ, ଯାହାକୁ ଆପଣ ସମସ୍ତେ ଏକଜୁଟ କରିବା ସଫଳ ମଧ୍ୟ ହୋଇଛନ୍ତି।
ହଁ, ତାଙ୍କୁ ସମସ୍ତଙ୍କୁ ବୁଝେଇଲୁ ଆମେ। ଦଳ ପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ଆମ ସମସ୍ତଙ୍କର କଥାରେ ଭରସା ରଖି, ବିଶ୍ୱାସ ରଖି ସେମାନେ ସବୁ ୱିଡ୍ର କରିଥିଲେ ଏବଂ ସିଙ୍ଗଲ ପ୍ରାର୍ଥୀ ପ୍ରାୟ ସବୁ ଜାଗାରେ ଆମେ ଦେଇଥିଲୁ ଏବଂ ବହୁତ ଅଲଗା ଅଲଗା ଦଳରୁ, କଂଗ୍ରେସ ଦଳର ଲୋକ, ବିଜେପି ଦଳର ଲୋକ, କିଛି ଲୋକଙ୍କୁ ଆମେ ଦଳରେ ସାମିଲ କରେଇଥିଲୁ। ସେମାନଙ୍କୁ ବୁଝେଇବାରେ ଆମେ ସମର୍ଥ ହେଇଥିଲୁ, ସେଥିପାଇଁ ସଫଳ ହେଇଥିଲୁ।
ଯେହେତୁ କୋଣାର୍କ ଗୋଟେ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର, ଦୈନିକ ଅନେକ ସଂଖ୍ୟାର ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସୁଛନ୍ତି, ଯେତେବେଳେ ବିଜେଡ଼ି କୋଣାର୍କ ଏନ୍ଏସି ଦଖଲ କରିଛି, ବିଜୁ ଜନତା ଦଳ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରାଯିବ କୋଣାର୍କ ଏନ୍ଏସି ପାଇଁ?
ସବୁ କୋଣାର୍କକୁ ସାରା ପୃଥିବୀର ଯେହେତୁ ପାଗୋଡ଼ା ଜାଣିଛନ୍ତି ସମସ୍ତେ ଆପଣ, ଅଷ୍ଟ ଆଶ୍ଚର୍ଯ୍ୟ ଭିତରେ ବି କୋଣାର୍କ ହେଉଛି। ଆମେ କୋଣାର୍କ ଏନ୍ଏସିକୁ ସୁନ୍ଦର ଭାବରେ ଗଠନ କରିବୁ ଏବଂ ଏ ଆଖପାଖ ଅଞ୍ଚଳର ଉନ୍ନତି ବିକାଶ କିପରି ଭାବରେ ସଠିକ୍ ଭାବେ ହେଇପାରିବ ସେଥିପାଇଁ ଦୃଷ୍ଟି ଦେବୁ, ଯାହାକି ସାରା ବିଶ୍ୱର ଲୋକ ଚାରିଆଡ଼େ କୋଣାର୍କର ପ୍ରଶଂସା କରିବେ।
କୋଣାର୍କରୁ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ରିପୋର୍ଟ, ସମ ଲାଇଭ୍।